अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ, ତମେ?
ମୁଁ ମାନସଙ୍କ ପାଇଁ ଚା ନେଇକି ଆସିଛି। ତମେ ତ ଏଯାଏଁ ଉଠିନଥିଲ ନା, ସେଇଥିପାଇଁ।
ଭଲ ହେଲା, thanks. ଦିଅ, ମୁଁ ଦେଇଦେଉଛି।
ମାନସ, ମାନସ, ଜଲ୍ଦି ଉଠ। ଦେଖ, ମୁଁ ତମ ପାଇଁ ଗରମ ଗରମ ଚା ଆଣିଛି। ଉଠ ଉଠ, ଜଲ୍ଦି ଉଠ। Good morning. ନିଅ।
ଶୀତଲ, ତମେ?
ମୁଁ ତମ ପାଇଁ ଚା ନେଇକି ଆସିଛି। ମୁଁ ଜାଣିଛି ସକାଳର ଚା ବିନା ତମ ଦିନ ଭଲରେ କଟେନି। ନିଅ ନିଅ ନିଅ।
Thanks.
ଆରେ, ଏଥିରେ thank you କହିବାରେ କ'ଣ ଅଛି? ତମକୁ କେତେବେଳେ କ'ଣ ଦରକାର ହୁଏ ସେ କଥା ମୋତେ ଭଲ ଭାବେ ଜଣା। ଆଉ ସେସବୁ ଦରକାରୀ ଜିନିଷକୁ ପୂରା କରିବାକୁ ମୋତେ ବହୁତ ଭଲ ବି ଲାଗେ। ଆରେ, ତମେ ପିଉନ, ପିଇକି କୁହ କେମିତି ଲାଗୁଛି। ପିଅ ପିଅ, ଜଲ୍ଦି ପିଅ, ଜଲ୍ଦି।
ହଁ, ବହୁତ ବଢ଼ିଆ ହେଇଛି।
ହଉ ତାହେଲେ ମୁଁ ଏବେ ଆସୁଛି।
ଶୀତଲ, ଆଜି ତମେ ହଠାତ୍ କେମିତି ଚା ନେଇକି ଚାଲି ଆସିଲ?
ଆକ୍ଚୁଆଲି ମାନସ ଆଗରୁ ବହୁତ ସକାଳୁ ଉଠୁଥିଲେ, ଚା ବି ପିଉଥିଲେ ଆଉ ଏକ୍ସରସାଇଜ ବି କରୁଥିଲେ। ହେଲେ ଏବେ ତ ତାଙ୍କୁ ଚା ବହୁତ ଡେରିରେ ମିଳୁଛି ନା, ସେଥିପାଇଁ ଭାବିଲି ଚାଟା ମୁଁ ନେଇକି ଆସିଯିବି। ଏବେ ମୁଁ ଆସୁଛି ତାହେଲେ।
ମାନସ, ତମ ଚା ପିଆ ଡେରି ହେଉଛି। ତମେ ମୋତେ ତ କେବେ ଏ କଥା କହିନ।
କାହାକୁ କହିବି? ତମକୁ? ତମେ ତ ବହୁତ ବଡ଼ ବିଜି ସାମ୍ବାଦିକା, ଘରେ ବହୁତ ଗୁଡ଼ାଏ କାମ ଥିବ, ସେସବୁ ସାରିକି ଅଫିସ୍ ଯିବାକୁ ପଡ଼ିବ। ଏବେ ପୁଣି ତମକୁ ଫଟୋ ବି ଉଠେଇବାକୁ ପଡ଼ିପାରେ ନା କ'ଣ?
ମାନେ କି ଫଟୋ ଉଠେଇବି ମୁଁ?
ନାଇଁ ମାନେ ସେମିତି ହେଇପାରେ, ତମକୁ ନୂଆ କିଛି ଗୋଟେ ଆସାଇନମେଣ୍ଟ ମିଳିପାରେ, ତମକୁ ତମ କ୍ଲାସମେଟ୍ କମ୍ କଲିଗ ସାଙ୍ଗରେ ବାହାରକୁ ବି ଯିବାକୁ ପଡ଼ିପାରେ। ଛାଡ଼ ସେସବୁ କଥା, ମୋର ଏବେ ବହୁତ ଗୁଡ଼ାଏ କାମ ଅଛି, ସେସବୁ ସାରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।